ଲୋକ କେହି ନାଇଁ ତ ଏ ପାଖେ।
ଇଟା ଆମର୍ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର କୁଆକୁଦ ପଞ୍ଚାୟତର ଅନ୍ଧାରୀ ଗାଁରେ ଏଇଟା ଗୋଟେ ଘଟଣାରେ ଘଟିଯାଇଛେ ଆମର୍ 11 ତାରିଖ ରବିବାର ଦିନ। ଆଉ ଏଥିରେ ଚାରି ଜଣ ଚାଷୀର ବହୁତ କ୍ଷୟକ୍ଷତି ହେଇଛେ। ଆଉ କିଛି ହିଁ ନାଇଁ ବଞ୍ଚି। ଏଇଟା ଟ୍ରାକ୍ଟରରେ ଏଇଟା ପହଲା ଧାନ ମଡ଼ା ହେଟା ମୂଲ ହଉଥିଲା ଯେ ଯେନ୍ଟାକି ଆମର୍ ଗୁରୁଚରଣ ଆମର୍ ଲାଙ୍ଗବାହାଲର ତାଙ୍କର ଟ୍ରାକ୍ଟର ନେଇକିରି ଆଇଥିଲେ। ଆଉ କେନ୍ତା ଗୋଟେ କାଣା ହେଇକିରି ନିଆଁଟା ଲାଗିଗଲା ଟ୍ରାକ୍ଟରରେ ପହେଲା। ଆଉ ତା ପଛେ ଟ୍ରାକ୍ଟର ଫୁଟବାର୍ ଷ୍ଟାର୍ଟ ହେଲା ଟାୟାର ମାନ ସବୁ ବୋଇଲେ କେହି ବି ସେ ପାଖ୍କେ ଯାଇକିରି ଲିଭାବା ଲାଗି ବି ସାହସ କରି ନାଇଁ ପାରିଲେ। ତ ଏଥିରେ ଯେତ୍କି ଜଣ ବି ଆମର୍ ଚାଷୀ ଭାଇମାନେ ଯାର୍ ଯାର୍ ବି କ୍ଷୟକ୍ଷତି ହେଇଛେ, ସେଥିରେ ଆମର୍ ପବିତ୍ର ସାହୁ ଯାହାକି 200 ପାକେଟ୍ ସେମାନେ ତାଙ୍କର୍ ଧାନ ଅମଲ ହେଇଥିଲା, ଆଉ ଲକ୍ଷ୍ମଣ ବେହେରାର 70 ପାକେଟ୍, ଆଉ ସୁରୁ ସିଂ ସୁହୁଲାର 30 ପାକେଟ୍, ଆଉ ଚିତ୍ତ ସୁହୁଲାର 10 ପାକେଟ୍, ଏମିତିକିରି ସେମାନେ ଧାନ ଅମଲ କରିଥିତେ। ତ ଆମର୍ ଗ୍ରାମବାସୀ ତରଫରୁ, ଅନ୍ଧାରୀ ଗାଁର ସମସ୍ତଙ୍କର ତରଫରୁ ଆମର୍ ସରକାରଙ୍କୁ ଅନୁରୋଧ ଯେ ସେମାନେ ଯଦି ତାଙ୍କର କ୍ଷୟକ୍ଷତି ବାବଦରେ କିଛି ବି ଯଦି ଦେତେ ବେଲେ ଭଲ୍ ହେତା। ଆଉ ତା ପଛେ ଆଜି ସେମାନେ ଲେଖିକିରି ଆମର୍ ସରପଞ୍ଚ ଆଜ୍ଞାକୁ ବି ଜଣେଇଛନ୍ ଲିଖିତ ଭାବରେ। ତ ତାଙ୍କୁ ସହଯୋଗଟେ ହେଇପାରିଲେ ବହୁତ ବହୁତ ଭଲ୍ ହେତା। ଯାହାର ଟ୍ରାକ୍ଟର କି ପୋଡ଼ି ଯାଇଛେ ଲାଙ୍ଗବାହାଲ ଗାଁର ଗୁରୁଚରଣ, ସେ ଟ୍ରାକ୍ଟରଟା ବର୍ଷେ ପୁରୁଣା। ଆଉ ଯେନ୍ ମେସିନ୍ଟା ଧାନ ମଡ଼ା ମେସିନ୍ଟା ଯେନ୍ଟା କି ଗଲା ମାସ ହିଁ ଆଣିଥିଲେ, 2 ମାସ ବି ନାଇଁ ହୁଏ ସେ ମେସିନ୍କେ। ତ ସେଥିର୍ ବି ଯଦି ଦୃଷ୍ଟି ପକାତେ ଆମର୍ ସରକାର ଆଉ ସେଥିର୍ କ୍ଷତିପୂରଣ ଯଦି ଦେତେ ବେଲେ ବହୁତ ଭଲ୍ ହେତା ବୋଲି ଆମେ ଗ୍ରାମବାସୀ ସମସ୍ତେ ଆଶା କରୁଛୁ।
ଇ ଧାନ ଖରିରେ ମାର ତ। ଧାନ।
ଥାଉ ହେଟା।
ହଁ, ହେନେ ଚଟ୍ କରୁଛେ ପୁରା, ହେନେ ରହି ନାଇଁ ହେବା। ହଁ, ହେ କୋନଟା। ହଁ, କାମ ମଡ଼ା ଚାଲିଥିଲା।
ଏଟା ମୂଲ ଥିଲା, ଏଟା ମୂଲ ଏଛେନ୍ ମଡ଼ାବାର ମୂଲ କରୁଥିଲେ ଏଇଟା।
ଆମେ ଆର୍ ଇଆଡ଼େ କେହି ଧ୍ୟାନ ନାଇଁ, ଡ୍ରାଇଭର ବି ଧ୍ୟାନ ନାଇଁ କେହି।
ଏଟା ମଡ଼ଉଥିଲେ ପରା, ଏଛେନ୍ ମଡ଼ଉଥିଲେ।
ଡ୍ରାଇଭର ଏଥିରେ ନିର୍ଭର ରହିଲା କି ଗାଡ଼ି ବାଲା। ଆମେ ହାଡ଼ୁ କିମିରିକିରି ଆଇଲୁ ନା, ଦେଖିଲୁ ନା ଯେ ନିଆଁ ଲାଗିଲା। ଏଇଟା ଯେତେବେଳେ ଥିଲା, ଏଇଟା ପୁରା ଟାଣ ଲାଗିଗଲା।
ଟାଙ୍କି ଉପରେ କେତେ।
କହିଦଉଛେଁ।
ଡିଭାଇଡିଂଟା ଆନୁନ୍ ଏଥିରେ ଅଛି।
ନାଇଁ, ଏଠି ପଲା ଭରି ଦଉଁ ହେତି।
ହଁ, ସେଥିରେ ଭରିଦେଲେ ହବ।
ମୁଇଁ ବନ୍ଦ କରିଦେବି। ଦେବେନ୍ଦ୍ର, ଭରି ଦଉଁ ଏଠି।
ହଁ।
ତେଲକେ ନିଆଁ ଧରିଥିବା ବୋଲେ ଇଞ୍ଜିନ୍ ଯାଇଥିବ।
ତେଲକେ ନିଆଁ ଧରିଥିଲା, ପୁରା ଫଟେଇ ଦେଇଥିଲା ଆମର ଟାଙ୍କି ଟୁକା ନା।
ଆଡ଼େ ନାଇଁ ମାରୁନ୍ ଆଜ୍ଞା, ଏଟା ଥାଉ ଇଏ ଦେଇ।
ହଁ।
କେନେ ଟିକେ ଟିକେ ଲାଗିଛି ଖାଲି। କେନେ ଟିକେ ଟିକେ ଲାଗିଛି। 10% କଲା ବାହାରବା ଯେ 10% ନା ବାହାରବା, 5% ବାହାରବା। ଗାଁ ମଝିରେ ତ ଅଛି ଆଜ୍ଞା, ଗାଁ ମଝିରେ ତ ଅଛି।
ତୋର ବୁଆ କାଁ ବୋଲଛୁ? କାଁ ବୋଲଛୁ କହ?